ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ସ୍ପେଶିଆଲ OTET paper 2ର ଆମର CDP child development ପେଡାଗୋଜିର ଅନଅଫିସିଆଲ ଆନ୍ସର୍ କି ଡିସ୍କସନ୍ କରିବା। 30ରୁ ଆପଣଙ୍କର କେତେ ମାର୍କ ରହିଲା, ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ଜଣେ ବ୍ୟକ୍ତିଙ୍କ ପ୍ରକୃତ ବୟସ 20 ଏବଂ ମାନସିକ ବୟସ 25 ହେଲେ ତାଙ୍କର ବୁଦ୍ଧିଆଙ୍କ କେତେ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍, 125। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିକଟରେ ଓଡ଼ିଶା ସରକାର ହରିଜନ ଶବ୍ଦକୁ ନିଷେଧ କରି ବଦଳରେ SC କିମ୍ବା ଅନୁସୂଚିତ ଜାତି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିବର୍ତ୍ତନ ଆମ ସମ୍ବିଧାନ କେଉଁ ଧାରା ଉପରେ ଆଧାରିତ? ଯେଉଁ SC category ଆମର ଯେଉଁ ହେଲା, ସେଇଟା ଆମର କେଉଁ ଧାରାରେ? ଆମ ଧାରା 341। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନିମ୍ନଲିଖିତ ସ୍କୋର ଗୁଡ଼ିକର ମାଧ୍ୟମ କେତେ? 15 ଦେଲା, 41 ଦେଲା, 34 ଦେଲା, 32 ଦେଲା, 11 ଦେଲା, 40 ଦେଲା, 28 ଦେଲା ଆଣ୍ଡ 12 ଦେଲା। ଆର ମାଧ୍ୟମ କେତେ? 40 ନା 33 ନା 32 ନା 30? ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 30, ସରି, ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଶିକ୍ଷକ କେନ୍ଦ୍ରିକ ପନ୍ଥାରେ କାହାକୁ ଗୁରୁତ୍ୱ ଦିଆଯାଇଛି? ଶିକ୍ଷକ କେନ୍ଦ୍ରିକ ପନ୍ଥାରେ କାହାକୁ ଗୁରୁତ୍ୱ ଦିଆଯାଇଛି? ଶିକ୍ଷାର୍ଥୀ ନା ଶିକ୍ଷକ ନା ଶିକ୍ଷାଦାନ ପ୍ରଣାଳୀ ନା ବିଷୟ? 4 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଶିକ୍ଷାଦାନ ପ୍ରଣାଳୀ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ପ୍ଲୋଏତ ମାନସିକ ଯୌନ ବିକାଶ ତଥ୍ୟ ଅନୁସାରେ କେଉଁ ପର୍ଯ୍ୟାୟ ଯୌନ ସନ୍ଧି ସହିତ ଆରମ୍ଭ ହୋଇଥାଏ? କେଉଁଟା ଆମର କରେକ୍ଟ ଆନ୍ସର୍? 5 ନମ୍ବର କରେକ୍ଟ ଆନ୍ସର୍ ହେବ ଯୌନାଙ୍ଗ ପର୍ଯ୍ୟାୟ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ହେଲା, ଶିକ୍ଷାର୍ଥୀ କେନ୍ଦ୍ରିକ ଶ୍ରେଣୀ କାହା ଉପରେ ଗୁରୁତ୍ୱ ଦିଏ? ଶିକ୍ଷାର୍ଥୀ କେନ୍ଦ୍ରିକ ଶ୍ରେଣୀ କାହା ଉପରେ ଗୁରୁତ୍ୱ ଦିଏ? 6 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ଆମର ଅପସନ୍ ସି, ଶିକ୍ଷାର୍ଥୀର ଆବଶ୍ୟକତା ଓ ଅଂଶଗ୍ରହଣ। ନେକ୍ସଟ ଦେଖ, କେଉଁଟି ସ୍ୱଳ୍ପ ମାନସିକ କ୍ଷମତା ଥିବା ଛାତ୍ରର ଲକ୍ଷଣ ନୁହେଁ? କେଉଁଟା ମୋର 7 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବାରମ୍ବାର ମୁଣ୍ଡ ବ୍ୟଥା ହେବା। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା ଦେଖ, ପାଠ୍ୟକ୍ରମର ପ୍ରକୃତି କିଭଳି ହେବା ଉଚିତ? ପାଠ୍ୟକ୍ରମର ପ୍ରକୃତି ଆମର କିଭଳି ହେବା ଉଚିତ? 8 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଅପସନ୍ ବି, ନମନୀୟ ଓ ଦରକାରୀ ସମୟରେ ସମୃଦ୍ଧି ହେବା ଆବଶ୍ୟକ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା, ନିମ୍ନୋକ୍ତ କେଉଁଟି ତଥ୍ୟର ଏକ ଛବିଳ ପରିପ୍ରକାଶ ନୁହେଁ? 9 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଗ୍ଲୋବ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେଉଁ ଗୁଡ଼ିକ କେବଳ ଦୃଶ୍ୟ ଉପକରଣ ଅଟନ୍ତି? କେଉଁ ଗୁଡ଼ିକ ଆମର ଦୃଶ୍ୟ ପାଇଁ? 9 10 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ଆମର ଅପସନ୍ ଏ, କଳାପଟା, ଚାର୍ଟ, ଫ୍ଲାସ୍ କାର୍ଡ଼। ଅପସନ୍ ଏଟା ହେଉଛି। ନେକ୍ସଟ ଦେଖ, ବିକାଶର କେଉଁ ନିୟମ ସୂଚିତ କରେ ଯେ ଅଭିବୃଦ୍ଧି ମସ୍ତିଷ୍କ ଆରମ୍ଭ ହୁଏ, ପାଦ ପର୍ଯ୍ୟନ୍ତ ଚାଲେ? ଅମସ୍ତିଷ୍କ ପାଦ। ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର୍। ଦେଖ କ'ଣ ହେଲା, ନିମ୍ନଦତ୍ତ ପ୍ରବୃତ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବଂଶଗତ କାରଣ ନୁହେଁ? ବଂଶଗତ କାରଣ କେଉଁଟା ନୁହେଁ? 12 ନମ୍ବର କ'ଣ? ସମାନ କାର୍ଯ୍ୟକ୍ଷମ ପ୍ରାଚୀନ ପ୍ରଣାଳୀ ଫାଇଦା। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଲା କ'ଣ, ମାନଚିତ୍ର କେଉଁ ପ୍ରକାର ଶିକ୍ଷଣ ଉପକରଣ ଅଟେ? ଶ୍ରବ୍ୟ, ଦୃଶ୍ୟ, ଦୃଶ୍ୟ ଶ୍ରବ୍ୟ ନା ବିକ୍ଷିପ୍ତ? 13 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି, ଦୃଶ୍ୟ। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭଲ ପରୀକ୍ଷଣର ବିଶେଷତ୍ୱକୁ ନୁହେଁ? ପରୀକ୍ଷଣ ବିଶେଷତ୍ୱ ନୁହେଁ ଆମର କେଉଁଟା? ଉତ୍ତରଦାୟିତ୍ୱ। 14 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ନା ଉତ୍ତରଦାୟିତ୍ୱ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଗଠନମୂଳକ ମୂଲ୍ୟାୟନରେ ଉଦ୍ଦେଶ୍ୟ କ'ଣ? ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? 15 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷଣର ଅଗ୍ରଗତି ନିର୍ଦ୍ଧାରଣ କରେ। ନେକ୍ସଟ ଦେଖ, ପାଠ୍ୟକ୍ରମ ବିକାଶ ସମ୍ପର୍କରେ ସଠିକ୍ କ୍ରମଟି କ'ଣ? ପାଠ୍ୟକ୍ରମ ବିକାଶ, 16 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ ଦେଖିବ, କେଉଁଟି ସ୍ଥାନିକ ବୁଦ୍ଧିମତୀ ବର୍ଗର ଆସେ? ସ୍ଥାନିକ ବୁଦ୍ଧିମତୀ। 17 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ। ନେକ୍ସଟ ଏକ, କେଉଁ ଶବ୍ଦଟି ପାଭଲଭଙ୍କ ଅନୁବନ୍ଧନ ସହିତ ଜଡ଼ିତ ନୁହେଁ? ପାଭଲଭଙ୍କ ଅନୁବନ୍ଧନ ସହିତ ଜଡ଼ିତ ନୁହେଁ। 19 ନମ୍ବର ଅପସନ୍ ବି, ପୁନର୍ବଚଳନ। ନେକ୍ସଟ ଏକ, ପରିସଂଖ୍ୟାନର ମାଧ୍ୟମ କ'ଣ ବୁଝାଏ? ପରିସଂଖ୍ୟାନର ମାଧ୍ୟମ କ'ଣ ବୁଝାଏ? ସର୍ବାଧିକ ଦିଆଯାଇଥିବା ତଥ୍ୟ ନା କୋଉଟା? 19 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, କ୍ରମିକ ତଥ୍ୟ ଗୁଡ଼ିକ ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟା। ନେକ୍ସଟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦାୟିତ୍ୱରେ ଆବେଗ ଗୁଡ଼ିକ ତୀବ୍ର ଏବଂ କ୍ଷଣସ୍ଥାୟୀ ବୋଲି କିଏ ଅନୁଧ୍ୟାନ କରିଥିଲେ? କିଏ ଆମର ଅନୁଧ୍ୟାନ କରିଥିଲେ? 20 ନମ୍ବର କରେକ୍ଟ ଆନ୍ସର ହେଉଛି ହରଲକ୍। ଅପସନ୍ ଡିଟା ହେଉଛି କରେକ୍ଟ। ନେକ୍ସଟ ଦେଖ, କେଉଁଟି ପରୀକ୍ଷା ସ୍କୋର ବିଶ୍ୱସନୀୟତାକୁ ପାରଦର୍ଶିତ କରୁଥିବା ଏକ ବାଧ୍ୟକାରକ ନୁହେଁ? 21 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଅନୁମାନିକ କାର୍ଯ୍ୟ। ନେକ୍ସଟ ଦେଖ, 25 ନମ୍ବର, ଏକ ଗଣିତ ପରୀକ୍ଷାରେ 14 ଜଣ ପରୀକ୍ଷାର୍ଥୀ ଅଙ୍କ ନିମ୍ନରେ ଦିଆଯାଇଛି, ଏହାକୁ ବିବେଚନା କର। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, 17। ନେକ୍ସଟ ଦେଖ, କୋହଲରଙ୍କ ସିମ୍ପାଞ୍ଜି ଉପରେ ପରୀକ୍ଷଣ ଅନୁସାରେ ସମସ୍ୟା ସମାଧାନ କରିବା ପାଇଁ କାହାର ସାହାଯ୍ୟ କରିଥିଲେ? 23 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ସକାରାତ୍ମକ ପୁନର୍ବଚଳନ। ନେକ୍ସଟ ଦେଖ, ନିରନ୍ତର ସାମଗ୍ରିକ ମୂଲ୍ୟାୟନ ନିମ୍ନଲିଖିତ କାହାକୁ ଆକଳନ କରାଯାଏ? 24 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଶୈକ୍ଷିକ ସହଶୈକ୍ଷିକ ମୂଲ୍ୟାୟନ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର। 25 ନମ୍ବର କରେକ୍ଟ ଆନ୍ସର କେଉଁଟା ଦେଖ, କେଉଁ ସମୟକୁ ଚାପ ଓ ଝଡ଼ର ପର୍ଯ୍ୟାୟ କୁହାଯାଏ? କେଉଁ ସମୟକୁ ଚାପ ଓ ଝଡ଼ର ପର୍ଯ୍ୟାୟ ବୋଲି କୁହାଯାଏ? 25 ନମ୍ବର କରେକ୍ଟ ଆନ୍ସର ହେଉଛି କୈଶୋର ଅବସ୍ଥା। ନେକ୍ସଟ ଦେଖ, କେଉଁ କ୍ରମଟି ବିଦ୍ୟାଳୟ ସହ ସମ୍ପୃକ୍ତ? 26 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ବିଦ୍ୟାଳୟ ପରିଚାଳନା କମିଟି। ନେକ୍ସଟ ଦେଖ, ପାଠ୍ୟକ୍ରମ ଯୋଜନା କେଉଁ ମଡ଼େଲରେ ଫଳାଫଳକୁ ଦଳ ନୁହେଁ ବରଂ ବ୍ୟକ୍ତିଗତ ସ୍ତରରେ ପରୀକ୍ଷା କରାଯାଏ? 27 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଶିକ୍ଷାର୍ଥୀ କେନ୍ଦ୍ରିକ। 29, 28 ନମ୍ବର ଦେଖ, 28 ନମ୍ବର କରେକ୍ଟ ଆନ୍ସର କେଉଁଟା ହେଉଛି? ବ୍ୟକ୍ତିଗତ ଶିକ୍ଷଣ ପ୍ରଣାଳୀ। ଆର କରେକ୍ଟ, ମୁଁ ଖାଲି କରେକ୍ଟ ଆନ୍ସର କେଉଁଟା କହିଦେଉଛି। 28 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, କାର୍ଯ୍ୟକଳାପ ପଦ୍ଧତି। 29 ନମ୍ବର, ଶିକ୍ଷା ଅଧିକାର ଅଧିନିୟମ 2009 କେତେ ବର୍ଷର ପିଲାମାନଙ୍କୁ ଶିକ୍ଷା ଉଦ୍ଦିଷ୍ଟ? 29 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, 6ରୁ 14। ଲାଷ୍ଟ ରହିଲା କ'ଣ ଦେଖ, ନାଚ ଅଭିନୟ କେଉଁ ପ୍ରକାର ଶିକ୍ଷଣର ସାଧନ ଅଟେ? ଦୃଶ୍ୟ ଶ୍ରବ୍ୟ ନା ପ୍ରକ୍ଷେପିତ ନା ଦୃଶ୍ୟ ଶ୍ରବ୍ୟ? 30 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଦୃଶ୍ୟ ଶ୍ରବ୍ୟ, ଦେଖିବା ଓ ଶୁଣିବା। 30 ନମ୍ବରକୁ କେତେ ରହିଲା, ଆପଣ ନିହାତି ଭାବରେ କମେଣ୍ଟ କରିବେ।